Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାର 11 ନମ୍ବର ପେପର ଆଧୁନିକ କାବ୍ୟ କବିତାର 5 ନମ୍ବର ୟୁନିଟ୍ ଅଳକା ସାନ୍ୟାଲକୁ ଆଜି ଆମେ ଆଲୋଚନା କରିବା। ଅଳକା ସାନ୍ୟାଲ ଯାହାକୁ ଗୁରୁପ୍ରସାଦ ମହାନ୍ତି ରଚନା କରିଛନ୍ତି, ଆଜି ଆମେ ସେଇ ଅଳକା ସାନ୍ୟାଲ କବିତାକୁ ଆଜି ଆମେ ଆଲୋଚନା କରିବା। ତ ଅଳକା ସାନ୍ୟାଲ ହେଉଛି କବିଙ୍କର ସଚିଦାନନ୍ଦ ରାଉତରାୟଙ୍କର ଲିଖିତ ଅଳକା ସାନ୍ୟାଲର ଗୋଟେ ପରିବର୍ତ୍ତିତ ରୂପ ହେଉଛି ଅଳକା ସାନ୍ୟାଲ କବିତା। ତ ଅଳକା ସାନ୍ୟାଲ କାହିଁକି କବି ରଚନା କରିଥିଲେ, ସେ ଉପରେ ପ୍ରଥମେ ଆମକୁ ଟିକେ ଧାରଣା ନେବାକୁ ପଡ଼ିବ। ତା ସହିତ ଯେହେତୁ ଅଳକା ସାନ୍ୟାଲରେ ଗୋଟିଏ ନାରୀ ଚରିତ୍ରକୁ କେନ୍ଦ୍ର କରି ରଚନା କରାଯାଇଛି, ପୌରାଣିକ ଯୁଗରୁ ଆଜି ପର୍ଯ୍ୟନ୍ତ ନାରୀକୁ କେଉଁଭଳି ଭାବରେ ଆମ ସମାଜରେ ଦେଖାଯାଇଛି ସେଗୁଡ଼ିକୁ ପ୍ରଥମେ ଆମେ ଟିକେ ଆଲୋଚନା କରିବା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କବିତାକୁ ଆଲୋଚନା କରିବା। ତ ନାରୀ ହେଉଛି ସୃଷ୍ଟିର ମୂଳାଧାର, ସେ ହେଉଛି ଶକ୍ତିର ପ୍ରତୀକ, ପ୍ରକୃତିର ରୂପାନ୍ତର। ସେ ଆମ ସଂସ୍କୃତରେ ନାରୀ ମହନୀୟା ଅଟେ, ନାରୀ ବନ୍ଦନୀୟା ଅଟେ। ତ ଯେଉଁ ଘରେ ନାରୀକୁ ଉପଯୁକ୍ତ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରନ୍ତି ବୋଲି ଆମର ମନୁସ୍ମୃତିରେ ବା ପୁରାଣ ଶାସ୍ତ୍ର ଗୁଡ଼ିକରେ କୁହାଯାଇଛି। ଯେପରିକି ମନୁସ୍ମୃତିରେ କୁହାଯାଇଛି, ଆମେ ସେଠାରୁ ଗୋଟେ ଶ୍ଲୋକ ଉଦ୍ଧାର କରିପାରିବା: ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତ୍ର ତ୍ରାଫଳା କ୍ରିୟା। ତ ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି ଏବଂ ଯେଉଁଠାରେ ମହିଳାମାନଙ୍କୁ ପୂଜା କରାଯାଏ ନାହିଁ, ସେମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ କରାଯାଉଥିବା ସମସ୍ତ ଭଲ କାର୍ଯ୍ୟ ଫଳହୀନ ହୋଇଯାଏ। ତ ତେଣୁକରି ଏ ସଂସାର ଉଭୟ ନାରୀ ଓ ପୁରୁଷଙ୍କର। ତ ଅର୍ଦ୍ଧେକ ନାରୀ ଏବଂ ଅର୍ଦ୍ଧେକ ପୁରୁଷ ପରସ୍ପରର ପରିପୂରକ ହୋଇ ବେଶ ସମତାଲ ଗତିରେ ଚାଲିବା ଉଚିତ ଥିଲା। ମାତ୍ର ଦୁଃଖର ବିଷୟ କ'ଣ ନା, ପୁରୁଷମାନେ ଏ ସଂସାରରେ ପ୍ରଥମ ଶ୍ରେଣୀର ନାଗରିକ ଭାବରେ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଅପର ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଜୀବନଯାପନ କରିଥାନ୍ତି। ତ ପୁରୁଷ ପ୍ରଧାନ ସମାଜରେ ନାରୀ ଅବହେଳିତ, ନିର୍ଯାତିତ ହୋଇଛି, ସବୁବେଳେ ନିଷ୍ପେଷିତ ହୋଇଛି। ତ ଏ ବୈଷମ୍ୟ ଯଦି ଆମେ ଦେଖିବା, ଏ ବୈଷମ୍ୟ କେବଳ ଆଜିର ନୁହେଁ। ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଇତିହାସ ଆଡ଼କୁ ଯଦି ଆମେ ଦେଖିବା, ଦୃଷ୍ଟି ଫେରାଇ ଦେଖିବା, ତ ବଡ଼ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ବେଦ ବେଦାନ୍ତରେ ମୁନି ଋଷିମାନେ ମଧ୍ୟ ଏ ଜେଣ୍ଡର ପଲିଟିକ୍ସ ଅର୍ଥାତ୍ ଲିଙ୍ଗଭେଦ ତତ୍ତ୍ୱ ରାଜନୀତିରୁ ବାଦ ପଡ଼ିନାହାନ୍ତି। ସେଗୁଡ଼ିକୁ ଆମେ ମଧ୍ୟ ଟିକେ ଆଲୋଚନା କରିପାରିବା। ଯେପରିକି ସାଂଖ୍ୟ ଦର୍ଶନ ରଚୟିତା କପିଲ ମୁନି ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତ ସାଂଖ୍ୟ ଦର୍ଶନର ରଚୟିତା କପିଲ ମୁନି, ଯାହାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଇଥାଏ, ସେ ଦ୍ୱୈତ ମତର ପ୍ରତିପାଦକ ଥିଲେ। ସେ କହିଥିଲେ ପ୍ରକୃତି ଏବଂ ପୁରୁଷର ମିଳନ ହେଉଛି ସୃଷ୍ଟିର ମୂଳ ତତ୍ତ୍ୱ। ତ ଏ ଦୁହିଁଙ୍କ ମିଳନରେ ଜଗତ ସୃଷ୍ଟି। ତ ପ୍ରକୃତି ଜଡ଼ ଓ ଏକ, ପୁରୁଷ ଚେତନ ଏବଂ ଅନେକ ହିସାବରେ ରହିଥାଏ। ତ ଏ ପର୍ଯ୍ୟନ୍ତ ତାଙ୍କର ତତ୍ତ୍ୱ ସବୁ ଠିକ୍ଠାକ୍ ମନେ ହେଉଥିଲା। ମାତ୍ର ଏହାର ଅଧିକ ବ୍ୟାଖ୍ୟା କରି ସେ କହୁଛନ୍ତି ଯେ ପୁରୁଷ ଆଗ, ତାଠାରୁ ନିଷ୍ପନ୍ନ ତତ୍ତ୍ୱଟି ହେଉଛି ପ୍ରକୃତି। ତ ପ୍ରକୃତି ଯେତେବେଳେ ଜ୍ଞାନ ଲାଭ ଦ୍ୱାରା ପୁରୁଷ ସହିତ ଲୀନ ହୋଇଯିବ, ତାହାକୁ ସେ ଯଥାର୍ଥ ଉପଲବ୍ଧି କୁହାଯିବ, ଏପରି ସେ କହିଛନ୍ତି। ତ ନାରୀକୁ ସେ ଦ୍ୱିତୀୟ ଶ୍ରେଣୀରେ ସେ ରଖିଦେଇଛନ୍ତି। ତାପରେ ଯଦି ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଆମର ବେଦ ବେଦାନ୍ତର ଆଉ ଗୋଟେ ପ୍ରସଙ୍ଗକୁ ନେଇପାରିବା, ଈଶ୍ୱରଙ୍କର ଅର୍ଦ୍ଧନାରୀଶ୍ୱର ରୂପ। ଈଶ୍ୱରଙ୍କର ଅର୍ଦ୍ଧନାରୀଶ୍ୱର ରୂପକୁ ଯଦି ଦେଖିବା, ତ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କର ଅର୍ଦ୍ଧନାରୀଶ୍ୱର ରୂପର କଳ୍ପନା କରାଗଲା। ଏଥିରେ ମଧ୍ୟ ସେ ଲିଙ୍ଗଭେଦ ରାଜନୀତି ବା ଜେଣ୍ଡର ପଲିଟିକ୍ସ ଦେଖିବାକୁ ମିଳିଲା। ତ ଈଶ୍ୱରଙ୍କର ଡାହାଣ ପଟଟି ପୁରୁଷ ଏବଂ ବାମ ପଟଟି ନାରୀ, ତେଣୁ ନାରୀକୁ ବାମା ବୋଲି କୁହାଯାଇଥାଏ। ତ କହିବା ବାହୁଲ୍ୟ ଯେ ଡାହାଣ ଅଙ୍ଗ ତୁଳନାରେ ବାମ ଅଙ୍ଗ ସାଧାରଣତଃ ଦୁର୍ବଳ ରହିଥାଏ। ତେଣୁକରି ନାରୀ ଯେ ପୁରୁଷଙ୍କର ତୁଳନାରେ ଦୁର୍ବଳ, ତାହା ପରୋକ୍ଷରେ ବୁଝାଇ ଦିଆଯାଇଛି। ତ ଠିକ୍ ସେପରି ବୃହଦାରଣ୍ୟକରେ ଉପନିଷଦରେ ଆଦି ପିତା ପ୍ରଥମେ ଗାଭୀଟିଏ ସୃଷ୍ଟି କରି ତା ସହିତ ମିଳନର ଇଚ୍ଛୁକ ହେବା ଫଳରେ ଅସଂଖ୍ୟ ଗାଭୀ ସୃଷ୍ଟି ହୋଇଥିଲେ। ତ ଆଦି ପିତାଙ୍କର ଅବୈଧ ଧର୍ଷଣରୁ ରକ୍ଷା ପାଇବା ପାଇଁ ଗାଭୀଟି ଭିନ୍ନ ଭିନ୍ନ ରୂପ ଧାରଣ କରିଥିଲା। ସେଇ ଭିନ୍ନ ଭିନ୍ନ ରୂପରୁ ହିଁ ଭିନ୍ନ ଭିନ୍ନ ବସ୍ତୁ ସୃଷ୍ଟି ହୋଇଥିଲା। ତେବେ ଏଇଠି ପ୍ରଶ୍ନ ଆସେ ଯେ ଗାଭୀଟିର ସ୍ଥିତିକୁ ନେଇ ଯେ ପ୍ରେମ ନୁହେଁ ବାରମ୍ବାର ଧର୍ଷଣର ଶିକାର ହୋଇଥିଲା। ତ ଏହା ମଧ୍ୟ ଗୋଟିଏ ନାରୀ ସବୁବେଳେ ସେ ସମୟରେ ମଧ୍ୟ ନିର୍ଯାତିତ ହେଉଥିଲା। ଏଇଟା ତ ଗଲା ବେଦ ବେଦାନ୍ତ ଉପନିଷଦ ପ୍ରସଙ୍ଗ। ଯଦି ଆମେ ପୁରାଣ ପ୍ରସଙ୍ଗକୁ ନେଇବା, ତ ରାମାୟଣ ଏବଂ ମହାଭାରତର ଦୁଇଟି ମହାକାବ୍ୟ, ଏ ଦୁଇଟି ମହାକାବ୍ୟରେ ମଧ୍ୟ ମହାନାୟିକା ମାନେ ସବୁବେଳେ କ'ଣ ନା ଅତ୍ୟାଚାରିତ ହୋଇଛନ୍ତି। ରାମାୟଣରେ ଯଦି ଦେଖିବା, ଯେତେବେଳେ ରାମ ଦୁଇ ଦୁଇ ଥର ସୀତାଙ୍କୁ ତାଙ୍କର ସତୀତ୍ୱ ପ୍ରମାଣ କରିବା ଲାଗି ଅଗ୍ନି ପରୀକ୍ଷା ଦେବା ପାଇଁ କହିଥିଲେ, ଜଣେ ହେଲେ ବି ପ୍ରତିରୋଧ କରିବା ପାଇଁ ଆଗେଇ ଆସିନଥିଲେ ସେ ଟାଇମ୍ରେ। ତ ସୀତାଙ୍କର ବିନା ରାମ ଦୀର୍ଘକାଳ ଏକାକୀ ରହିଥିଲେ। ତ ସେତେବେଳେ କାହିଁ କେହି ଜଣେ ତ ଅଙ୍ଗୁଲି ଉଠାଇ ନଥିଲେ ରାମଙ୍କର ଚରିତ୍ର ଉପରେ। ତ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସତୀତ୍ୱ ଶବ୍ଦର ପୁଲ୍ଲିଙ୍ଗବାଚକ ଶବ୍ଦ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା ନାହିଁ। ତ ଠିକ୍ ସେପରି ସେଇ ରାମାୟଣର ଅନ୍ୟ ଏକ ପ୍ରସଙ୍ଗ ରହିଛି, ଯାହାକି ଅହଲ୍ୟାଙ୍କର ପ୍ରସଙ୍ଗ। ତ ଅହଲ୍ୟାଙ୍କର ଜୀବନ ନିୟନ୍ତ୍ରିତ ହୋଇଥିଲା ତିନୋଟି ପୁରୁଷଙ୍କ ଦ୍ୱାରା। ତ ଇନ୍ଦ୍ର ଛଦ୍ମବେଶରେ ନିଜର କାମନା ଚରିତାର୍ଥ କରି ଚାଲିଗଲେ। ତ ଗୌତମ ମୁନି ତପୋବଳରେ ସବୁ ଜାଣିବି ଅହଲ୍ୟାକୁ ବିନା ଦୋଷରେ ପଥର ହୋଇଯିବା ପାଇଁ ଅଭିଶାପ ଦେଇଥିଲେ। ତ ସେଇଭଳି ଅହଲ୍ୟାଙ୍କର ଉଦ୍ଧାରକର୍ତ୍ତା ଭାବରେ ଆବିର୍ଭାବ ହୋଇଥିଲେ ଅନ୍ୟତମ ପୁରୁଷ ରାମ। ତ ଏଇ ତିନି ଜଣ ପୁରୁଷ ହିଁ ଅହଲ୍ୟାଙ୍କର ଭାଗ୍ୟ ନିୟନ୍ତା ସାଜିଥିଲେ। ତ ଏ ସମଗ୍ର ଘଟଣାରେ ଅହଲ୍ୟାଙ୍କର କେଉଁଠି ଭୁଲ ରହିଲା, ଏହା ଆଜି ପର୍ଯ୍ୟନ୍ତ କେହି ଆକଳନ କରିପାରିନାହାନ୍ତି। ତ ଏସବୁ ଗଲା। ତାପରେ ମହାଭାରତର ପ୍ରସଙ୍ଗ ଯଦି ଦେଖିବା, ମହାଭାରତରେ ଗୋଟେ ଭୁଲ ବୁଝାମଣାର ଶିକାର ହୋଇ ଦ୍ରୌପଦୀ ପାଞ୍ଚପତି ବରି ନେଇଥିଲେ। ମାତ୍ର କୁନ୍ତି ଯେତେବେଳେ ଜାଣିପାରିଲେ ଯେ ଏହା କୌଣସି ଭିକ୍ଷା ନୁହେଁ, ନାରୀଟିଏ ଆଣିଛନ୍ତି ଅର୍ଜୁନ, ସେତେବେଳେ ତାଙ୍କର ନିଷ୍ପତ୍ତି ଫେରାଇ ନେଇପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ଦ୍ରୌପଦୀ ଯେମିତି ଏକ ବସ୍ତୁ, ମାନବୀ ନୁହନ୍ତି। ପାଞ୍ଚ ପାଞ୍ଚଟି ସ୍ୱାମୀକୁ ନେଇ ସେ ସଂସାର କଲେ, ଅଥଚ କୁରୁସଭାରେ ବସ୍ତ୍ରହରଣ ସମୟରେ ସେଇ ପାଞ୍ଚ ଜଣ ସ୍ୱାମୀଙ୍କ ଭିତରୁ ଜଣେ ବି କେହି ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଲେ ନାହିଁ। ଶେଷରେ ମହାଯାତ୍ରା ବେଳେ ଦ୍ରୌପଦୀ ଯେତେବେଳେ ଖସି ପଡ଼ିଥିଲେ, କାହାରି ମୁହଁରୁ ଉ ଶବ୍ଦ ମଧ୍ୟ ବାହାରି ନଥିଲା। ତ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଏହା କ'ଣ ଦ୍ରୌପଦୀଙ୍କର ପ୍ରାପ୍ୟ ଥିଲା ଯଦି ଆମେ ଦେଖିବା? ତ ଏଇଟା ଗଲା ପୁରାଣ ଏବଂ ପୁରାଣ ପ୍ରସଙ୍ଗ ଏବଂ ବେଦ ବେଦାନ୍ତ ଉପନିଷଦ ପ୍ରସଙ୍ଗ। ଯଦି ଆମେ ଦେଖିବା ଇତିହାସକୁ ଯଦି ଦେଖିବା, ସେଠାରେ ମଧ୍ୟ ସବୁବେଳେ ନାରୀ ନିର୍ଯାତିତ ହୋଇଛି। ତ ପୁଷ୍ପମିତ୍ର ପ୍ରସଙ୍ଗ ହେଉ କିମ୍ବା ଶଙ୍କରାଚାର୍ଯ୍ୟ ପ୍ରସଙ୍ଗ ହେଉ, ସବୁ ସ୍ଥଳରେ ନାରୀକୁ ଅସମ୍ମାନ କରାଯାଇଛି। ତ ଏସବୁକୁ ବାଦ ଦେଲେ ଓଡ଼ିଆ ସାହିତ୍ୟର ଲେଖକଗଣ ମଧ୍ୟ ନାରୀକୁ ଦ୍ୱିତୀୟ ଶ୍ରେଣୀର ବୋଲି ତାଙ୍କର ଗଳ୍ପ ଉପନ୍ୟାସ ଗୁଡ଼ିକରେ ଦର୍ଶାଇଛନ୍ତି। ଫକୀରମୋହନଙ୍କର ରେବତୀ ଗଳ୍ପଠାରୁ ଆରମ୍ଭ କରି ନନ୍ଦକିଶୋରଙ୍କର ବାସିକିରି ପିଠା, ଗୋଦାବରୀଶଙ୍କର ନୀଳ ମାଷ୍ଟରାଣୀ ଠାରୁ ଗତି କରି କରି ଆଧୁନିକ ଯୁଗର କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ପ୍ରଭୃତିରେ ନାରୀକୁ ଅଣଦେଖା କରାଯାଇଛି। ତଥାପି କେତେକ କବିମାନେ ନାରୀବାଦକୁ ଗୁରୁତ୍ୱ ଦେଇଛନ୍ତି, ଏହାକୁ ଅସ୍ୱୀକାର କରାଯାଇ ନପାରେ। ତ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ନାରୀ କିପରି ଭାବରେ ସବୁବେଳେ ନିର୍ଯାତିତା ହେଉଥିଲା। ବର୍ତ୍ତମାନ ଆମେ ଆମର ଅଳକା ସାନ୍ୟାଲର ବିଷୟବସ୍ତୁ ବା ଆଲୋଚନା ପ୍ରସଙ୍ଗକୁ ଯିବା। ତ କବି ଗୁରୁପ୍ରସାଦ ମହାନ୍ତିଙ୍କର ଅଳକା ସାନ୍ୟାଲ କବିତା ପ୍ରେମର ବିଷଣ୍ଣ ଚିତ୍ରକୁ ନେଇ ବର୍ଣ୍ଣିତ ହୋଇଛି। ତ କବିଙ୍କର ଦୃଷ୍ଟିରେ ପ୍ରେମ ଏକ ସାଧାରଣ ଶସ୍ତା ଖେଳନାରେ ପରିଣତ ହୋଇଯାଇଛି। ତ ଯେଉଁ ଭାରତୀୟ ନାରୀର ମହତ୍ତ୍ୱ ବିଶ୍ୱରେ ବନ୍ଦିତ ହେଉଥିଲା, ଆଜି ସେ ନାରୀ ଦୟନୀୟ ଅବସ୍ଥାରେ କାଲାତିପାତ କରୁଛି। ତ କଟକରୁ କଲିକତା, କଲିକତାରୁ ନୂଆଦିଲ୍ଲୀ, ସବୁଠି ତାର ଭିନ୍ନ ଭିନ୍ନ ସ୍ୱରୂପ କବି ଉଦ୍ଘାଟନ କରିଛନ୍ତି। ତ ପ୍ରେମିକର ପ୍ରେମ ଶଯ୍ୟାରୁ ସଂଗ୍ରାମର ରାଜପଥ ପର୍ଯ୍ୟନ୍ତ ସବୁଠିକୁ ଆବିଷ୍କାର କରିଛନ୍ତି କବି। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର କରାଳ ରୂପ ମଣିଷ ମନ ଭିତରେ ଏକାନ୍ତ ଗୋପନୀୟ ଭାବଟିକୁ ସାର୍ବଜନୀନ କରିଛି। ତ ଫ୍ରଏଡୀୟ ଚିନ୍ତାଧାରା ମଣିଷର ହୃଦୟର ସୂକ୍ଷ୍ମ ରହସ୍ୟକୁ ଉନ୍ମୋଚନ କରିଛି। ତ ସବୁଠି କ୍ଷତିଗ୍ରସ୍ତ ହୋଇଛି ନାରୀ, ଯୌନ ବ୍ୟଭିଚାର ବଢ଼ିଯାଇଛି, ନାରୀର ପବିତ୍ର ପ୍ରେମ ଶସ୍ତା ଖେଳଣାରେ ପରିବର୍ତ୍ତିତ ହୋଇଯାଇଛି। ଘରର ଚାରିକାନ୍ଥ ଭିତରେ ନାରୀ ଆଉ ଆବଦ୍ଧ ନ ରହି ବାହାରକୁ ଗୋଡ଼ କାଢ଼ିଛି। ପୁରୁଷର କାନ୍ଧରେ କାନ୍ଧ ମିଲାଇ, ହାତରେ ହାତ ମିଲାଇ, ଛଳନାରେ ଭୁଲେଇ ସେ ଆଗକୁ ବଞ୍ଚିବା ପାଇଁ ରାସ୍ତା ଖୋଜିଛି ଏବଂ ସେ ସଫଳ ମଧ୍ୟ ହୋଇଛି। ତ ଏ ବାସ୍ତବତାକୁ ପ୍ରତ୍ୟକ୍ଷ ଅନୁଭୂତ କରି ଜୀବନ ଯୁଦ୍ଧରେ ସାମିଲ ହୋଇ ପୁରୁଷ ପ୍ରଧାନ ସମାଜରେ ନିଜର ଅସ୍ତିତ୍ୱକୁ ଜାହିର କରୁଛି। ତ ସମୟର ସୁଅରେ ଭାସି ଭାସି ଲାବଣ୍ୟବତୀ ଆଜି ପ୍ରତିମା ନାୟକ କିମ୍ବା ଚନ୍ଦ୍ରା ବେହେରାଣୀରେ ପରିଣତ ହୋଇଯାଇଛି। ତ ବର୍ତ୍ତମାନ ଆମେ କବିତାକୁ ଦେଖିବା। ତାଙ୍କର ଅଳକା ସାନ୍ୟାଲ କବିତାରେ କିଭଳି ଭାବରେ ଗୁରୁପ୍ରସାଦ ମହାନ୍ତି ଗୋଟିଏ ନାରୀର ଚରିତ୍ରକୁ ତାଙ୍କର କବିତାରେ ସେ ସ୍ଥାନ ଦେଇଛନ୍ତି, କିପରି ସେ ନିର୍ଯାତିତ ହୋଇଯାଇଛି, ନିର୍ଯାତିତା ହୋଇଛି ଏବଂ ନିର୍ଯାତିତା ହେବା ପରେ ନିଜର ପେଟ ପାଇଁ ସେ କିପରି କେଉଁଭଳି କାର୍ଯ୍ୟ କରିଛି, ସେସବୁକୁ ଆମେ ବର୍ତ୍ତମାନ କବିତା ମାଧ୍ୟମରେ ଆଲୋଚନା କରିବା। ତ ତୁମକୁ ବା ସଚିବାବୁ ଦେଖିଥିଲେ କେବେ ଜାଣେ ନାହିଁ ଅଳକା ସାନ୍ୟାଲ, ସେତେବେଳେ ଆକାଶରେ ସ୍ୱର୍ଣ୍ଣଚିତା ବାଘ ଅବା ହରିଣର ଛାର, ଅବା ଥିଲା ଗୋଲ ଗୋଲ ହଳଦିଆ ଜହ୍ନର ମଶାଳ। ତ ଦିନ ଥିଲା ସଚିବାବୁ ଅଳକା ସାନ୍ୟାଲକୁ ଏକ ଐଶ୍ୱର୍ଯ୍ୟପୂର୍ଣ୍ଣ ପରିବେଶ ଭିତରେ ଦେଖିଛନ୍ତି। ତାର ରୂପ ଏବଂ ପରିବେଶରେ ସମ୍ଭ୍ରାନ୍ତୀୟ ଶୈଳୀ ଥିଲା। ଆକାଶର ଜହ୍ନ ପରି ଗୋଲ ଗୋଲ, ହରିଣର ଛାଇ ପରି ସ୍ୱର୍ଣ୍ଣ ଚିତାର ଥିଲା ଭରପୁର ତାର ରୂପ ଏବଂ ପରିବେଶ। ତ ପୁରାଣର ରାଜନନ୍ଦିନୀ ପରି ଚାରିକାନ୍ଥ ଭିତରେ ସେ ସୀମିତ ରହିଥିଲା। ଅଥଚ ଆଜି ଯେତେବେଳେ ଅଳକା ସାନ୍ୟାଲ ସହିତ ଭେଟ ହୁଏ, କବିଙ୍କର, ସେଠି ମୂଲ୍ୟବୋଧ, ଆଦର୍ଶ, ସତୀତ୍ୱର କୁହୁଳା ଧୂପର ବାସ୍ନା ଆଉ ନାହିଁ। ତ କର୍ମର ଜୀବନର ପରିଚୟ, ଆଗକୁ ଯିବାର ବ୍ୟାକୁଳତା ମଧ୍ୟରେ ଅଛି, କେବଳ ବଞ୍ଚିବାର ନିଶା ରହିଛି। ତ ସଚିବାବୁ ଯେଉଁଠି ଅଳକା ସାନ୍ୟାଲକୁ ପରଖି ଦେଇ ଛାଡ଼ିଛନ୍ତି, ଗୁରୁପ୍ରସାଦ ତାର ପରିପୂର୍ଣ୍ଣ ରୂପଟି ଆଙ୍କିଛନ୍ତି। ଯୁଦ୍ଧର ଘନଘଟା ପରେ ଏ ସମାଜରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ନାରୀ। ତ ପୁରୁଷର ନିକଟବର୍ତ୍ତୀ ହେବା ପାଇଁ ସେ ଯେକୌଣସି ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଛି। ସେ ପାଲଟି ଯାଇଛି ଆଧୁନିକ ଜୀବନ ଘେରରେ ରହି ବଞ୍ଚିଥିବା ନାରୀର ପ୍ରତୀକ ଭାବରେ। ସମାଜ ଯେପରି ଚାହିଁଛି, ଅଳକା ସାନ୍ୟାଲ ଠିକ୍ ସେହିପରି ହୋଇଛି। ତ ଅଳକା ପାଇଁ ନୀତି, ନୈତିକତା, ପ୍ରେମ, ପ୍ରତ୍ୟାଶା ଆଉ ଦେଖାଯାଉ ନାହିଁ, ବରଂ ସମାଜ ଚାହିଁଛି ଯୌନତା, ଯାହା ଗୋପ୍ୟ ନୁହେଁ, ଯାହା ସାଧାରଣ ହୋଇଯାଇଛି। ତ ମୁଁ ତୁମକୁ ଦେଖି ଆଜି ତୁମେ ଦିଅ ବ୍ଲାଉଜର ବୋତାମ, ଚା ଦାଗ ତୁମେ ଧୁଅ ସେମିଜରୁ ଗରମ ପାଣିରେ, ତୁମେ ପୁଣି କଥା କୁହ ମୁହଁପତି ଟେବୁଲ ସେପାଖେ, ତୁମେ ପୁଣି ଉଠି ଆସି ଆସ୍ତେ ବସ ପାଖ ଚୌକିରେ। ତ ଲାବଣ୍ୟବତୀର ପ୍ରେମ ଯଦି ଆମେ ଏଠି ଖୋଜିବା, ଆମେ ତାହା ପାଇବା ନାହିଁ। ତ ଅଳକା ସାନ୍ୟାଲ ଆଜି ପରିବର୍ତ୍ତିତ ହୋଇଯାଇଛି। ସେଇ ଲାବଣ୍ୟବତୀର ସେଇ ସମ୍ଭ୍ରାନ୍ତ ବଂଶୀୟ ନାରୀକୁ ଯଦି ଆମେ ଦେଖିବା, ତାହା ଏଠାରେ ମିଳିବ ନାହିଁ। ସମାଜ ଯେପରି ନାରୀକୁ କରିଛି, ନାରୀ ମଧ୍ୟ ଠିକ୍ ସେହିପରି ଭାବରେ ପରିବର୍ତ୍ତନ ହୋଇଯାଇଛି। ସମାଜ ତାକୁ ପରିବର୍ତ୍ତନ କରିଦେଇଛି। କାହାକୁ ନା ଅଳକା ସାନ୍ୟାଲକୁ। କେବଳ ଗୋଟିଏ ଅଳକା ସାନ୍ୟାଲ ନୁହେଁ, ତ ଦୁନିଆରେ ଏମିତି ଅନେକ ଅଳକା ସାନ୍ୟାଲ ରହିଛନ୍ତି, ଯେଉଁମାନେ ସମାଜ, ଯାହାକୁ ସମାଜ ପରିବର୍ତ୍ତନ କରିଦେଇଛି। ସେ ଦେହ ବିଛାଏ, ଛଳନା ଓ ବିଫଳତାକୁ ପଛ କରି ବ୍ଲାଉଜରେ ବୋତାମ ଦିଏ, ଗରମ ପାଣିରେ ସେମିଜରୁ ଚାର ଦାଗ ଧୁଏ। ସେ ଭୁଲିଯାଏ କେମିତି ରୂପାନ୍ତରିତ ହୋଇଯାଇଛି। ଫୁଲ ହୋଇଥିଲେ ମଧ୍ୟ ପ୍ଲାଷ୍ଟିକ୍ ଫୁଲ ପାଲଟି ଯାଇଛି। ତା ଜୀବନ କେବଳ ଧୂଳିମୟ ହୋଇଯାଇଛି। ତ ପୁରୁଷର ମନ ଭୁଲାଇବା ପାଇଁ ତା ପାଖରେ ଯେଉଁ ସର୍ବଶ୍ରେଷ୍ଠ ଶକ୍ତି ଅଛି, ତାକୁ ଭିନ୍ନ ଭିନ୍ନ ରୂପରେ ମୋହିନୀ ସ୍ପର୍ଶରେ ସେ ସମ୍ମୋହନ କରି ନିଜର କାର୍ଯ୍ୟ ହାସଲ କରୁଛି ଏବଂ କାର୍ଯ୍ୟ ହାସଲ କରିକରି ସେ ସିଦ୍ଧିହସ୍ତ ମଧ୍ୟ ହୋଇଯାଇଛି। ତାପରେ ନେକ୍ସଟରେ ଆମେ ଦେଖିବା, ଦ୍ୱିପହର ଧୂଳି ଉଡ଼େ ଖାକି ଆଉ ଫିଲ୍ଡ ଗ୍ରେ ଧୂଳି, ସିଗାରେଟ୍ ଧୂଆଁ ପୁଣି ଭାରି ହୋଇ ବସିଯାଏ ଜରି ଫୁଲ କାଗଜ ଫୁଲରେ, କାଉ ଆଉ ବାଦୁଡ଼ିର ଚେଁ ଚାଁ ମିଶିଯାଏ ଏକାଠି ବାହାରେ, କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ଉଠେ ରିକ୍ସାବାଲା ବାଟ ଯାଏ ଭୁଲି। ତ ସମୟ ସହିତ ତାଳ ଦେଇ ଅଳକା ସାନ୍ୟାଲ ଆଗକୁ ବଢ଼ିଛି। ତ ସେ ପଥରେ ଯେତେ କଣ୍ଟା ଏବଂ ନିନ୍ଦା ଥିଲେ ବି ସେଥିକୁ ତା'ର ଭ୍ରୂକ୍ଷେପ ଆଉ ନାହିଁ। ଏଥିପାଇଁ ଦାୟୀ ଉତ୍କଟ ବାସ୍ତବବାଦ। ତ ଏଇ ଉତ୍କଟ ବାସ୍ତବବାଦକୁ ଅଳକା ସାନ୍ୟାଲ ନିଜର କରି ବଜାରର ଶସ୍ତା ଖେଳନା ପରି ନିଜକୁ ସେ ବିକ୍ରି କରି ଚାଲିଛି। ସଂସାରର ହାଟରେ, ବାଟର ଭୁଲିଥିବା ଗଲିରେ, କୋଇଲା ଧୂଆଁର ଧୂମ୍ର କୁଣ୍ଡଳୀ ଭିତରେ, ନିଭୃତ କୋଠରୀରେ, ଟାଉନ୍ ହଲ୍ରେ, ସିଗାରେଟର ଧୂଆଁ ଭିତରେ ସେ କେବଳ ଖୋଜି ଚାଲିଛି ତା'ର ଅସ୍ତିତ୍ୱକୁ, ଯେଉଁ ଅସ୍ତିତ୍ୱ ପୁରୁଣା ଅସ୍ତିତ୍ୱ ଯାହାକି ହଜିଯାଇଛି। ଦାରିଦ୍ରତା ଅଭାବ ମେଣ୍ଟାଇବା ପାଇଁ ସମୟ ସହିତ ତାଳ ଦେଇ ଚାଲିବାକୁ ଚେଷ୍ଟା କରି ସଫଳ ମଧ୍ୟ ହୋଇଛି। ତ ତା ଜୀବନରେ ସମସ୍ତ ସରାଗ ମଉଳି ଯାଇଛି ଠିକ୍ ଜରିଫୁଲ କାଗଜ ଫୁଲର ମହକହୀନ ପରିତ୍ୟକ୍ତ ଅଳିଆ ଗଦାରେ, ଯାହାକୁ କି ସମୟର ଢେଉ ଭସାଇ ନେଉଛି। ତ ଏଇ ପଙ୍କ୍ତିଟିରେ କବି ଏକ ବ୍ୟାଧିଗ୍ରସ୍ତ ସଭ୍ୟତାର ଶିକାର ଏବଂ ନାରୀର ରୁଗ୍ଣ ଜୀବନର ଚିତ୍ର ଦେବାକୁ ଯାଇ କବି ଛିଣ୍ଡା ଚିଠି, କାଦୁଅ, ବାଦୁଡ଼ି, କୁଆ ଏବଂ ବାଦୁଡ଼ିର ଚେଁଚାଁ, ସିନେମାର ହ୍ୟାଣ୍ଡବିଲ୍ ଆଦି ପ୍ରତୀକର ବ୍ୟବହାର କରିଛନ୍ତି। ତା ସହିତ କେତେକ ଚିତ୍ରକଳ୍ପର ମଧ୍ୟ ବ୍ୟବହାର କରିଛନ୍ତି। ତାପରେ ନେକ୍ସଟ ଦେଖିବା, ତୁମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍ ତୁମେ ଧୀରେ ଖୋଲ, ତୁମେ ଆସି ଲୋଟି ପଡ଼ ବିଛଣାରେ ବେଣୀ ଆଉ ଶାଢ଼ୀ ଅସଂଯତ, ତୁମେ ପୁଣି ଆସ୍ତେ ଉଠ ଲୁଗାପଟା ଠିକ୍ଠାକ୍ କରି, ଟାଉନ୍ ହଲ୍ ସଭାରେ ମୋ ପାଇଁ ପୁଣି ତୁମର ସାକ୍ଷାତ। ତ ଅଳକା ସାନ୍ୟାଲ ଧାଏଁ, ଝୁଣ୍ଟି ପଡ଼ିଥାଏ, ପୁଣି ଉଠି ପଡ଼ି ପୁଣି ଧାଏଁ। ତ ଧାଇଁବା ହେଉଛି ତା'ର ଗୋଟିଏ ନିଶା, ଧାଇଁବା ତା'ର ବଞ୍ଚିବାର ଉପକ୍ରମଣିକା। ତ ଉକ୍ତି ପ୍ରତ୍ୟୁକ୍ତି, ଆଲୋଚନା ସମାଲୋଚନା, ଟାହିଟାପରା, ହସକାନ୍ଦ, ଦୁଃଖ ସୁଖର ଜୀବନ ନିଆଁ ମଝିରେ ସେ କେବଳ ଦୌଡ଼ୁଥାଏ, ଆଗକୁ ଆଗକୁ ଦୌଡ଼ୁଥାଏ, କେଉଁଠି ନଥାଏ। ତ ଆସ୍ତେ ଜୋତାର ଷ୍ଟ୍ରାପ୍ ଖୋଲି ବିଛଣାରେ ସେ ଲୋଟି ପଡ଼ିଥାଏ। ତ ବିଛଣାରେ ବେଣୀ ଆଉ ଶାଢ଼ୀ ଅସଂଯତ ହୋଇଯାଇଥାଏ, ଦ୍ୱିପହର ଜଳି ଯାଇଥାଏ। ଲୁଗାପଟା ଠିକ୍ଠାକ୍ କରି ସେ ପୁଣି ବାହାରିଯାଏ ଟାଉନ୍ ହଲ୍ ସଭାକୁ। ସେଠାରେ ସେ ଭେଟ ପଡ଼େ ଏକ ଭିନ୍ନ ଏକ ନୂଆ ରୂପରେ। ତା'ର ଆବଶ୍ୟକତା ପୂରଣ ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରେ, ଯେକୌଣସି କାର୍ଯ୍ୟ କରିପାରେ। ନେକ୍ସଟ ତାପରେ, ତୁମକୁ ବା ସଚିବାବୁ କେବେ ଥରେ ଚିତ୍ରରଥ ଗନ୍ଧର୍ବ ହାତରୁ ଛଡ଼ାଇ ଆଣିଲା ବେଳେ ତୁମେ କଳ ଜୟ ଜୟକାର, ତାପରେ ବା ପୁଣି କେବେ ନୂଆଖାଲି ପଠାଣ ବସ୍ତିରୁ ଭାରତର ସ୍ୱାଧୀନତା ଦେଲା ପୁଣି ଦ୍ୱିତୀୟ ନିସ୍ତାର। ତ ଟାଉନ୍ ହଲ୍ ସଭାରେ ଦେଖିବା ପରେ କବି ମନେ ପକାନ୍ତି ସଚିବାବୁଙ୍କୁ। ତ ଅଳକା ସାନ୍ୟାଲ ବିବର୍ତ୍ତିତ ହୋଇଯାଇଛି ପରିମଳାକୁ। ତ ପରିମଳା ହେଉଛି ପ୍ରେମର ପୂଜାରିଣୀ, ଅସାମାନ୍ୟ ସୁନ୍ଦରୀ, ପ୍ରଣୟ ପ୍ରବୀଣା।
ତ ମକରକେତୁ ଏବଂ ଚିତ୍ରରଥ ଗନ୍ଧର୍ବଙ୍କ ମଧ୍ୟରେ ଏଇ ପରିମଳାକୁ ପାଇବା ପାଇଁ ପ୍ରତିଯୋଗିତା ଆରମ୍ଭ ହୁଏ। ତ ଜୟୀ ହୁଏ ମକରକେତୁ। ତ ମକରକେତୁର ଜୟ ଜୟକାରରେ ଉନ୍ମୁଖ ହୋଇଉଠେ ଏଇ ପରିମଳା, ଯିଏକି ପରିବର୍ତ୍ତିତ ହୋଇଯାଇଛି କେଉଁଠାରୁ ନା ଅଳକା ସାନ୍ୟାଲରୁ ପରିମଳାକୁ ପରିବର୍ତ୍ତନ ହୋଇଯାଇଛି। ତ ପୁନଶ୍ଚ ସେ ବିବର୍ଦ୍ଧିତ ହୋଇଯାଏ, ଦେଶ ବିଭାଜନର ପୂର୍ବବର୍ତ୍ତୀ ଅବସ୍ଥା ଫେରିଆସେ, ଭୟଙ୍କର ଦଙ୍ଗାରେ ପଡ଼ି ପୀଡ଼ିତା ସେ। ତ କେତେବେଳେ ସେ ଚିତ୍ରରଥ ଗନ୍ଧର୍ବ ହାତରୁ ମୁକୁଳିଛି, ତ କେତେବେଳେ ସେ ବିଭତ୍ସ ପାଶବିକ ଅତ୍ୟାଚାରର ଜିଜ୍ଞାସା ନୂଆଖାଲିର ପଠାଣ ବସ୍ତିରୁ ତା'ର ଆକୁଳ କ୍ରନ୍ଦନ ଶୁଭୁଛି। ତାରି ବିଖଣ୍ଡିତ ବିକ୍ଷତ ରୂପ ଉଦ୍ଧାର ହୋଇଥାଏ ପଠାଣ ବସ୍ତିରୁ। ତ ପୁଣି ସ୍ୱାଧୀନତା ପରେ ତା'ର ସ୍ଥିତି ସେ ଫେରି ପାଇଛି। ତ କେଉଁଠି ସେ ଦେଶପ୍ରେମୀ ଏବଂ ସିନେ ତାରକାଙ୍କର ମଲିନ ଫଟୋ ଏକତ୍ରିତ ହୋଇଯାଇଛି। ତାପରେ ନେକ୍ସଟରେ ଦେଖିବା ଆମେ, ଦ୍ୱିପହର କ୍ଳାନ୍ତ ହୁଏ, ସନ୍ଧ୍ୟା ଆସେ ରେଳପୋଲ ତଳ ଆଡ଼ୁ, କୋଇଲା ଚୁଲିର ଧୂଆଁ ଦେଖା ଆଉ ଯାଏ ନାହିଁ, ଚୁପଚାପ କାଉ ଏବଂ ବାଦୁଡ଼ି, ସିଗାରେଟ୍ ଧୂଆଁ ହୁଏ ଆହୁରି ଜମାଟ, ପୁଣି ନର୍ଗିସ୍ ନେତାଜୀ ଫଟୋରେ, ଆକାଶରେ ଜହ୍ନ ପୁଣି ଦେଖାଦିଏ ଅକସ୍ମାତ୍ ଗୋଲ ତାର ତଳ ଓଠ ରାଗରେ କାମୁଡ଼ି। ତ କ୍ଳାନ୍ତ ଅପରାହ୍ନ ଏବଂ ଖରାବେଳ ଉଡ଼ିଗଲା ପରେ ପୁଣି ସନ୍ଧ୍ୟାର ଅଳସ ମୁହୂର୍ତ୍ତରେ ପେଟ ପାଇଁ ହେଉ କିମ୍ବା ରୂପଚର୍ଯ୍ୟା ହେଉ, ଆଧୁନିକା ସଭ୍ୟ ଶିକ୍ଷିତାର ମୁଖା ପିନ୍ଧି ସମାଜକୁ ଦେଖାଇବା ପାଇଁ ହେଉ, ଯେକୌଣସି ମୂଲ୍ୟ ଦେବାକୁ ସେ ପ୍ରସ୍ତୁତ ହୋଇଯାଇଥାଏ। ତ କବି ଉନ୍ମାଦିନୀ ଯୌନମୁଖୀ ଅଳକା ସାନ୍ୟାଲକୁ ଦୟନୀୟ ବେଶଭୂଷାରେ ଦେଖିପାରିଛନ୍ତି। ତ ଦ୍ୱିପହର କ୍ଳାନ୍ତ ହେବା ପରେ ରେଳ ପୋଳ ତଳ ଆଡ଼ୁ ସନ୍ଧ୍ୟାର ଆଗମନ ହୋଇଥାଏ। ନର୍ଗିସ୍ ଏବଂ ନେତାଜୀଙ୍କ ଫଟୋରେ ସିଗାରେଟର ଧୂଆଁ ଜମା ବାନ୍ଧେ। ତ ଆକାଶରେ ଜହ୍ନ ମଶାଳ ହୋଇ ଜଳେ ନାହିଁ, ବରଂ ତାର ତଳ ଓଠକୁ ରାଗରେ କାମୁଡ଼ି କ୍ରୋଧରେ ଆଉଟି ହୋଇଥାଏ। ନେକ୍ସଟ ତାପରେ, ମୁଁ ତୁମର ଶୁଣେ ଆଜି ଝଡ଼ ପରି ଭୀଷଣ ବକ୍ତୃତା, ମୁଁ ଦେଖେ ତୁମର ଦେହ ହଠାତ୍ ଯାଏ କାଦୁଅ ପାଲଟି, ଛିଣ୍ଡା ଚିଠି କାଗଜରେ ତୁମର ଯା ଅବଶିଷ୍ଟ ରହେ, ପବନ ସେତକ ନିଏ ସଡ଼କରୁ ସାଉଁଟି ସାଉଁଟି। ତ ଠିକ୍ ଏହି ସମୟରେ କବି ଶୁଣନ୍ତି ଅଳକାର ବକ୍ତୃତାକୁ। ଅଳକା ବର୍ଣ୍ଣନା କରେ ତାର ଜୀବନର ଖଣ୍ଡାଂଶକୁ, ଝଡ଼ ପରି ତାର ଭୀଷଣ ବକ୍ତୃତା ରହିଥାଏ, ଅଥଚ ସେ କହିଲା ବେଳେ ତରଳି ଯାଉଥାଏ, କାଦୁଅ ପାଲଟି ଯାଇଥାଏ। ଛିଣ୍ଡା ଚିଠିର କାଗଜରେ ଯାହା ସେ ଅବଶିଷ୍ଟ ହୋଇ ରହିଥାଏ, ପବନ ଯାହାକୁ ସାଉଁଟି ନେଇଥାଏ ଏବଂ ତାର ରୂପ ଗୁଣ ସବୁ ପଙ୍କିଳ ହୋଇଯାଇଛି, ଛିଣ୍ଡା କାଗଜ ପରି ପରିତ୍ୟକ୍ତ ସେ ହୋଇଯାଇଛି। ତାପରେ ନେକ୍ସଟରେ, ଭଙ୍ଗା ନୂଆଖାଲିରେ ବା କଲିକତା ନୂଆଦିଲ୍ଲୀ ଆଡ଼େ କାଉ ଆଉ ବାଦୁଡ଼ିର ଚେଁଚାଁ, ପୁଣି ଏତେ ଯିବା ଏବଂ ଆସିବା, କଟକରେ ଗଲି ଗଲି ରାସ୍ତା ରାସ୍ତା ଛକରେ ଛକରେ, ରାତିର ପ୍ରସ୍ତୁତି କଷ୍ଟ, ରାତିର ପ୍ରସୂତି କଷ୍ଟ, ସକାଳର ରୁଗ୍ଣ ଜନ୍ମ ନେବା। ପୁଣି କବି କଲିକତାର ନୂଆଖାଲିର ଦଙ୍ଗାର ଚିତ୍ର ଉପସ୍ଥାପିତ କରିଛନ୍ତି, ଯେଉଁଠାରେ କି ଭଙ୍ଗା ନୂଆଖାଲିରେ ପ୍ରତିଦିନ ଅଳକା ସାନ୍ୟାଲ ପରି ଅନେକ ନାରୀ କ୍ଷତାକ୍ତ ହୋଇଛନ୍ତି, ଧର୍ଷିତା ହୋଇଛନ୍ତି, ଲୁଣ୍ଠିତା ହୋଇଛନ୍ତି। ତ ଅଳକା ପାଇଁ ପ୍ରତିଟି ରାତି କେବଳ ଅନ୍ଧକାରମୟ। ରାତି ଆସେ କଟକରେ, ଗଲିରେ ଗଲିରେ ସେ ନିର୍ଯାତିତ ହୋଇଥାଏ। କେଉଁଠି ସେ ପ୍ରେମ କରେ, କେଉଁଠାରେ ସେ ଗର୍ଭବତୀ ହୁଏ, କେଉଁଠାରେ ସେ କୁଆଁରୀ ମା ହୋଇଯାଏ। ସେ ରାସ୍ତା କଡ଼ରେ ରୁଗ୍ଣ ଶିଶୁ ଜନ୍ମ କରେ, ପୁଣି ସେ ରୁଗ୍ଣ ଶିଶୁକୁ, ସେଇ ଗର୍ଭବତୀ ହେବା କଥାକୁ, ସେ କୁଆଁରୀ ମା ହୋଇଯିବା କଥାକୁ ପୁଣି ଥରେ ଭୁଲିଯାଏ ଏବଂ ପୁଣି ଥରେ ସେ ପ୍ରେମ କରେ। ତ ବଞ୍ଚିବାର ରାସ୍ତା ଖୋଜିଥାଏ। ତ ଏକ ବ୍ୟାଧିଗ୍ରସ୍ତ ସଭ୍ୟତାର ଚିତ୍ର ତଥା ଗୋଟିଏ ନାରୀର ରୁଗ୍ଣ ଦୟନୀୟ ଜୀବନର କଥା ଏଠାରେ ଉଲ୍ଲେଖ କରାଯାଇଛି। ତାପରେ ନେକ୍ସଟରେ, ତା ଭିତରେ ତୁମେ ପୁଣି ପ୍ରେମ କର, ଗର୍ଭବତୀ ହୁଅ, ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମର ଦେହରେ, ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି, ମୁଁ ତୁମକୁ ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା କାମିଜର ଅମରାବତୀରେ। ତ ବିବର୍ତ୍ତିତ ଅଳକା ସାନ୍ୟାଲର ଅସ୍ତିତ୍ୱ ସବୁଠି ବିଛେଇ ହୋଇପଡ଼ିଛି। ତ କଟକରୁ କଲିକତା, ନୂଆଖାଲିରୁ ନୂଆଦିଲ୍ଲୀ, ଅଫିସରୁ ଟାଉନ୍ ହଲ୍, ପ୍ରେମିକର ବିଛଣାରୁ ବିଦେହର ନଗର ଯାଏ ସେ ବିଛାଡ଼ି ହୋଇପଡ଼ିଛି। ତା ପାଖରେ ଯେକୌଣସି ମୂଲ୍ୟବୋଧ ବଡ଼ ହୋଇ ରହିନାହିଁ। ତ ସେ ଗର୍ଭବତୀ ହୁଏ, ରାସ୍ତା କଡ଼ରେ ରୁଗ୍ଣ ଶିଶୁକୁ ଜନ୍ମ କରେ, କୁଆଁରୀ ମା ହୋଇଥାଏ, ତଥାପି ସେ ପୁଣି ପ୍ରେମ କରେ। ନିଜ ପେଟ ପାଇଁ ବଞ୍ଚିବାର ରାସ୍ତା ସେ ଖୋଜିଥାଏ। ଏକ ରୁଗ୍ଣ ପରିବେଶରେ ତା'ର ନିଜ ପେଟ ପାଇଁ ବଞ୍ଚିବାର ରାସ୍ତା ସେ ଖୋଜିଥାଏ। ତ ଏକ ରୁଗ୍ଣ ପରିବେଶରେ ତା'ର ଅବଶିଷ୍ଟ ଜୀବନ ତାକୁ ବିତାଇବାକୁ ପଡ଼ିଥାଏ, ଠିକ୍ ଦେଖିସାରିଥିବା ସିନେମାର ଟିକେଟ୍ ପରି, ଯାହାକୁ କି ପବନ ସାଉଁଟି ନିଏ ଆସ୍ତେ କରି ମୂଲ୍ୟହୀନ ପଦାର୍ଥଟିଏ ପରି। ଯଦି ଆମେ ଏଇ ସମସ୍ତ କବିତାକୁ ଯଦି ଆମେ ଦେଖିବା, ତ ଏ ସମଗ୍ର କବିତାଟିରେ କବି ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀଟିଏ ସେ ସୃଷ୍ଟି କରିଛନ୍ତି। ତ ଅଳକା ସାନ୍ୟାଲକୁ କବି ସର୍ବତ୍ର ଦେଖିପାରିଛନ୍ତି। ପଥଭ୍ରଷ୍ଟ ପଥିକ ପରି ଅଳକା ସାନ୍ୟାଲ ଘୁରି ବୁଲୁଛି। ତ ପରିଶେଷରେ କବି ଢିଲା ପାଇଜାମା ପକେଟ୍ ଭିତରେ ଆବିଷ୍କାର କରିଛନ୍ତି ଅଳକା ସାନ୍ୟାଲକୁ, ଯାହା ମଧ୍ୟ ବୟସ୍କର ପ୍ରତୀକ ଭାବରେ ସେ ପରିଗଣିତ ହୋଇଯାଇଛି।